ଆମର 789 ଚାଷୀ ରେଜିଷ୍ଟ୍ରେସନ କରିଛନ୍ ଆଉ ପ୍ରାୟ ସମସ୍ତଙ୍କର ଟୋକନ ଆସିଗଲାନ।
ଆପଣଙ୍କ ନାଁ କେନା କି?
ନମସ୍କାର, ମୁଇଁ ବରଗାଁର ଜଣେ ଚାଷୀ, ଦେବାଶିଷ ମୁଣ୍ଡ ମୋର ନାଁ।
ଆଚ୍ଛା ଦେବାଶିଷ ଆଜ୍ଞା, କହନ୍ତୁ, ଆଜି ଆପଣ ପ୍ରଥମ କରି ଧାନ ଯେନ୍ ଆନିଛନ୍, ଆଜି କେତେ କୁଇଣ୍ଟାଲ ବିକୁଛନ୍, କାଣା ସୁବିଧା ଅଛି ନି ଅଛି ମଣ୍ଡିରେ କହନ୍ତୁ।
ମୋର ଆଜ୍ଞା 75 କୁଇଣ୍ଟାଲ ଧାନର ଟୋକନ ଥିଲା, ଆଜି ଆନିକରି ମୁଁ ପକେଇଛେଁ। ଆଉ ମଣ୍ଡିରେ ଆମର ସୁବିଧା ଅଛେ, ବସବାକେ ଚେୟାର ଅଛେ, ଛାଇ ବି ଅଛେ, ପାଣି ସୁବିଧା ବି କରାହେଇଛେ ଚାଷୀମାନଙ୍କର ଆଜି।
ଆଜି ଧାନ ଦଉଛନ୍, କେନ୍ତା ବିକ୍ରି ହେବା ଆଜି ନି କେ?
ଧାନ ଆଜି ଉଠବାର ଅଛେ ଆଜ୍ଞା, ଦେଖାଯାଉ। ଆଜି ତ ତହସିଲଦାର ଆଜ୍ଞା ଆସିକରି ଓପନିଂ କରିଛନ୍ ମଣ୍ଡିକେ। ଆଉ ମଣ୍ଡି ଚାଲିଲା ପରେ ଜଣା ପଡ଼ବା କେନ୍ତା ହଉଛେ କେନ୍ତା ନି। ସରକାର ତ ବୋଲିଥିଲେ ଯେ ଜିରୋ କଟିଂରେ ଧାନ ଯିବା ବୋଲିଥିଲେ। ଚାଷୀ ପକେଇଛୁ, ଆମେ ଧାନ ସଫା ସୁତୁରା ଶୁଖେଇ କରି ଉଡ଼େଇ କରି ଆଣିଛୁ।
ପ୍ରଥମ କରି ଆପଣ ଦଉଛନ୍ ଯେନ୍ ବରଗାଁ ମଣ୍ଡିରେ, କେନ୍ତା ଉତ୍ସାହିତ ଅଛନ୍?
ଆଜ୍ଞା, ବହୁତ ଉତ୍ସାହିତ ଆଜ୍ଞା। ଚାଷୀ ଗୋଟେ ବର୍ଷର ମେହନତ କରବା ଆଜ୍ଞା, ଆରୁ ମଣ୍ଡି ଖୋଲିଲା ପରେ ଏକା ତାକେ ଟିକେ ଶାନ୍ତି ଲାଗ୍ସି। ଧାନ ଗଲା ପରେ ଯେହେତୁ ବାକି ସବୁ ଯେତ୍କି ପେମେଣ୍ଟ ପତ୍ର ସବୁ ଧାନ ବିକିଲେ ଏକା ଗୋଟେ ଚାଷୀ ଦେଇପାରସି ପଇସା।
ମୁଁ ସତ୍ୟପ୍ରିୟ ଏବଂ ପ୍ୟାକ୍ସର ପ୍ରେସିଡେଣ୍ଟ ଅଛି। ଆଉ ଆଜି ବହୁତ ଖୁସି ଅଛୁ ଆମେ, ଚାଷୀ ବହୁତ ଉତ୍ସାହିତ ଅଛନ୍ତି। ବହୁତ ଦିନ ଅପେକ୍ଷାରେ ଆଜି ମଣ୍ଡି ଖୋଲିଛି। ଆଉ ଆମର ତହସିଲଦାର ସାର୍, ଏମ୍ I madam ଆସିକରି ଆମର ମଣ୍ଡି ଶୁଭାରମ୍ଭ କରିଛନ୍ତି। ଚାଷୀ ବହୁତ ଉତ୍ସାହ, ଏଥିର୍ଲାଗି ଉତ୍ସାହ ଅଛନ୍, ଚାଷୀ ଧାନ ବିକିବେ ଆର୍ 3100 ଟଙ୍କା ପାଇବେ, ତାଙ୍କର ମେନ୍ ଖୁସି ସେଥିରେ। ତ ସେ କେବେ ବିକବେ, କେତେ ଜଲ୍ଦି ବିକବେ, ସେଥିର୍ଲାଗି ସେମାନେ ବହୁତ ଉତ୍ସାହିତ ଅଛନ୍। ଆଉ ବହୁତ ଚାଷୀ ଆଜି ଆମର ପାଖରେ ଉପସ୍ଥିତ ଅଛନ୍।
କେତେ କାଣା ମାସ ଆପଣଙ୍କର ବରଗାଁ ମଣ୍ଡିରେ ଅଛି କେତେ?
ବର୍ତ୍ତମାନ ତ 200 ମାସ ଦେଇଛନ୍, ଯେହେତୁ ଗୋଟେ ମିଲର 2000 ମାସ ଦେଇଛନ୍, ଯେହେତୁ ଗୋଟେ ମିଲର୍ସ ଏଗ୍ରିମେଣ୍ଟ କରିଛନ୍, ତାଙ୍କୁ ଆଲର୍ଟ ହେଇଛେ। ଆମର 789 ଚାଷୀ ରେଜିଷ୍ଟ୍ରେସନ କରିଛନ୍ ଆଉ ପ୍ରାୟ ସମସ୍ତଙ୍କର ଟୋକନ ଆସିଗଲାନ। ଆଉ ଆମ ସରକାରକୁ ବି ଅନୁରୋଧ କର୍ମୁ ଯେ ଆଉ ଦୁଇ ତିନିଟା ମିଲର୍ସକୁ ଦେବେ, ଯେମିତିକି ଆମର ଚାଷୀର ଧାନ ଶୀଘ୍ର ଉଠେଇ ପାର୍ମା।
ଆଜି କେତେ ଚାଷୀଙ୍କର ଧାନ ଉଠୁଛି?
ଆଜି ଦୁଇ ଜଣ ଚାଷୀଙ୍କର ଧାନ ଆସିଛି, 75 75 କୁଇଣ୍ଟାଲ ଅଛି। ଆଜି ଦୁଇ ଜଣ ଧାନ ଉଠିଯିବ ଚାଷୀଙ୍କର।
ଓକେ, thank you, ଧନ୍ୟବାଦ।
ହଁ ସାର୍, କୁହନ୍ତୁ, ଆଜି ବରଗାଁ ମଣ୍ଡି ସାର୍ ଶୁଭ ଉଦ୍ଘାଟନ କରିଛନ୍ତି, କ'ଣ କହିବେ ସାର୍ ଚାଷୀମାନଙ୍କୁ ଦଳ ଟିକେ ଗର୍ବ ଟିକେ?
ଦେଖନ୍ତୁ, ବହୁତ ଦିନର ଏଇଟା ସେ ଅପେକ୍ଷାରେ ଥିଲା। ଆଜି ଆମକୁ ସୁଯୋଗ ମିଳିଲା ଏଠି ଚାଷୀ ଭାଇମାନଙ୍କର ଯେଉଁ ଧାନ ଯାକ କିଣାକିଣି କରିବା ପାଇଁ। ଆଜି ଆମେ ବରଗାଁ ଏଥିରେ ଶୁଭ ଉଦ୍ଘାଟନ କରିଛୁ ପ୍ରଥମ କରିକି। ଆମର ଖରିଆର ବ୍ଲକରେ 4ଟା ମଣ୍ଡି ଖୋଲିବା ଲାଗି ଆମକୁ ଆଜି ଉଦ୍ଘାଟନ କରିବା ଲାଗି ନିର୍ଦ୍ଦେଶ ଅଛି। ସେ ଭିତରୁ ପ୍ରଥମତଃ ଆମେ ଉଦ୍ଘାଟନ କଲୁ ଏଠି ବରଗାଁରେ। ଏଇ ସବୁ ଚାଷୀ ଭାଇମାନେ ସମସ୍ତେ ଅଛନ୍ତି ଯେଉଁମାନେ ଟୋକେନ୍ ପାଇଛନ୍ତି, ଆଉ କେତେ ଚାଷୀ ବି ଏଠି ନେଇକି ପଳାଇ ଆସିଲେଣି। ଆଜି ଯେଉଁ ଧାନଟା ତାଙ୍କର ନିଆହେବ, ବିକ୍ରି କରିବେ ତାଙ୍କେ। ଆଉ ଯେଉଁଟାକି ଏଫ୍ ମାନେ ଧାନଟା ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଚାହୁଁଛି ସେ ଅନୁସାରେ ତାଙ୍କେ ଦେବେ, ମିଲରମାନେ ନେବେ। ଏ ଅନୁସାରେ ଆଜି ଉଦ୍ଘାଟନଟା କରାହେଇଛି।
ଏଠି ଚାଷୀଙ୍କର ଉତ୍ସାହ କେତେ ରହିଛି ସାର୍?
ହଁ, ଚାଷୀମାନେ ତ ବହୁତ ଉତ୍ସାହିତ ଅଛନ୍ତି, ଯେଉଁଟାକି ତାଙ୍କେ ଯେଉଁ ଚାଷ କାମ କରିକି ଯେଉଁ ନିରୁପାୟ ହେଇକି ରହିଯାଇଥିଲେ, ଆଜି ତ ଯେଉଁ ଖୋଲିଲା ନା, ତାଙ୍କୁ ଟିକେ ଉତ୍ସାହିତ ଅଛନ୍ତି ସମସ୍ତେ। ପ୍ରାୟ ଚାଷୀ ବି ଆସିକିରି ଆମର ମିଟିଂରେ ଯୋଗଦାନ କରିଥିଲେ, ଇଏ ଉଦ୍ଘାଟନ ଯୋଗ କରିଥିଲେ।